ପୁଣି ବର୍ଷାର ଭୟ। ଗତ ନଭେମ୍ବରରେ ବର୍ଷା ଯୋଗୁଁ ଯେଭଳି କ୍ଷୟକ୍ଷତି ହୋଇଥିଲା, ଏବେ ପୁଣି ଥରେ ସେଭଳି ଆଶଙ୍କା ସୃଷ୍ଟି ହୋଇଛି। ବାତ୍ୟାର ପ୍ରଭାବରେ ଆଗାମୀ 7 ତାରିଖରୁ ଆରମ୍ଭ ହୋଇପାରେ ବର୍ଷା। ଏ ବର୍ଷା ଅତି କମରେ 10ରୁ 11 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ। ଫଳରେ ଧାନ ଏବଂ ରବି ଫସଲ ପାଇଁ ପୁଣି ଥରେ ବିପଦ ସୃଷ୍ଟି ହୋଇଛି। ଏନେଇ ଚାଷୀମାନଙ୍କୁ ସରକାର ସାବଧାନ କରିଦେଇଛନ୍ତି। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବର୍ଷା ଯୋଗୁଁ 16ରୁ 18 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ଫଳରେ ଫସଲ କ୍ଷତି ଏଡ଼ାଇବା ପାଇଁ ପଦକ୍ଷେପ ନେବା ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବର୍ଷା ଦୃଷ୍ଟିରୁ ଯେଉଁ ଚାଷ ଜମିରେ ଫସଲ କଟା ହୋଇ ପଡ଼ି ରହିଛି, ତାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁଠାରେ ଫସଲ ଅମଳ ହୋଇନାହିଁ, ସେଠାରେ ଯଥାଶୀଘ୍ର ଅମଳ କରିବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଏ ବାବଦରେ ଚାଷୀଙ୍କୁ ସଚେତନ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆସନ୍ତା 24 ଘଣ୍ଟା ଭିତରେ ଅବପାତ କେଉଁ ଆଡ଼କୁ ଗତି କରୁଛି ତାହା ସ୍ପଷ୍ଟ ହୋଇଯିବ। ତେବେ ପାଣିପାଗ ବିଭାଗ କହିଛି ଯେ ନଭେମ୍ବରରେ ବର୍ଷା ଭଳି ଏଥର ମଧ୍ୟ ବର୍ଷା ହେବ। ପୁଣି ମାଡ଼ି ଆସୁଛି ଆଉ ଏକ ବର୍ଷା। ଯଦିଓ 24 ଘଣ୍ଟା ଭିତରେ ଅବପାତର ଦିଗ ଏବଂ ରୂପ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିବ, ତଥାପି ଆସନ୍ତା 7 ତାରିଖରୁ ଓଡ଼ିଶା ଆଉ ଏକ ଲଘୁଚାପ ବର୍ଷାକୁ ସାମ୍ନା କରିବା ପାଇଁ ଯାଉଛି, ଏକଥା ପ୍ରାୟତଃ ସ୍ପଷ୍ଟ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସ୍ପଷ୍ଟ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରାଥମିକ ପର୍ଯ୍ୟାୟରେ ମରୁଡ଼ି, ତାପରେ ଚକଡ଼ା ପୋକ, ତାପରେ ଅଦିନିଆ ବର୍ଷା ନଭେମ୍ବରରେ ଚାଷୀର ମେରୁଦଣ୍ଡକୁ ଦୋହଲେଇ ଦେଇଛି ଏବଂ ବ୍ୟାପକ ଫସଲ କ୍ଷତି ହୋଇଛି। ଏବଂ ଯାହା ବଳି ଯାଇଛି, ଯାହାକୁ ନେଇ ବର୍ଷଯାକ ଚଳିବା ପାଇଁ ଚାଷୀ ସ୍ୱପ୍ନ ଦେଖିଛି, ସେ ଫସଲ ମଧ୍ୟ ବର୍ତ୍ତମାନ ସମୟରେ ଆଶଙ୍କାରେ। କାରଣ ଯେଉଁ ଧାନ ଆଗରୁ ପାଚି ନଥିଲା ବା ଜମିରେ ରହିଯାଇଥିଲା, ଯେଉଁଗୁଡ଼ିକ ବର୍ତ୍ତମାନ ସମୟରେ ପାଚିଛି, ଯାହାକୁ ସୁବିଧା ଅନୁସାରେ ଚାଷୀ କାଟି ଖଳାକୁ ଆଣିବା ପାଇଁ ଯୋଜନା ରଖିଛି, ବର୍ତ୍ତମାନ 7 ତାରିଖରୁ ଯେଉଁ ବର୍ଷା ଆସୁଛି, ଜମିରେ ଯାହା କିଛି ବଳି ଯାଇଛି ତାକୁ ମଧ୍ୟ ଉଜାଡ଼ି ଦେବ, ଏମିତି ଏକ ଭୟଙ୍କର ସମ୍ଭାବନା, ଭୟଙ୍କର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ତାକୁ ଆଖିରେ ରଖି ସରକାରଙ୍କ ତରଫରୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ପାଚିଲା ଧାନକୁ ବା କଟା ଧାନକୁ ଆଉ ଜମିରେ ନ ରଖିବା ପାଇଁ। ଦ୍ୱିତୀୟତଃ, ଯେଉଁ ଖଳାକୁ ଧାନଗୁଡ଼ିକ ଅଣାଯାଇଛି ତାକୁ ସୁରକ୍ଷିତ ଭାବରେ ପଲିଥିନ୍ ମାଧ୍ୟମରେ ବା ଘୋଡ଼େଇ ରଖିବା ପାଇଁ ବା ଅମଳ କରି ଘରେ ରଖିବା ପାଇଁ ବର୍ତ୍ତମାନ ସମୟରେ ପରାମର୍ଶ ଦିଆଯାଉଛି। ଯେହେତୁ ଆଜି 5 ତାରିଖ ବା 7 ତାରିଖ ବର୍ଷା ପର୍ଯ୍ୟନ୍ତ ଆହୁରି ମଝିରେ 2 ଦିନ 3 ଦିନ ବାକି ଅଛି, ତାରି ଭିତରେ ଚାଷୀ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବାର ଆବଶ୍ୟକତା ରହିଛି ଯେ ଫସଲ କ୍ଷୟକ୍ଷତିର କେମିତି ସମ୍ମୁଖୀନ ନ ହେବ ଏବଂ ଗତଥର ଯେଉଁ ଭୁଲ ହେଇଛି ସେ ଭୁଲକୁ କେମିତି ଦୋହରା ନଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଜୟପୁରରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ରମେଶ, ଦକ୍ଷିଣ ଓଡ଼ିଶା ପାଇଁ ବର୍ଷାର ଅଧିକ ଆଶଙ୍କା ରହିଛି। ଗଞ୍ଜାମ, ଗଜପତି, ଅବିଭକ୍ତ କୋରାପୁଟ ଏସବୁ ପାଇଁ ଅଧିକ ବର୍ଷାର ଆଶଙ୍କା ରହିଛି। ଏବଂ ନଭେମ୍ବରରେ ଯେଉଁ ବର୍ଷା ହେଇଥିଲା ବିଗତ 15 ଦିନ ତଳେ, ଚାଷୀ କେଉଁ ପ୍ରକାର ହୀନସ୍ତା ହେଇଥିଲା ସେ କଥା ସମସ୍ତେ ଦେଖିଛନ୍ତି। ଏବଂ ଆଉ ଏକ ବର୍ଷା ବର୍ତ୍ତମାନ ଚାଷୀମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି ନିଶ୍ଚିତ ଭାବରେ। ତ ବର୍ଷା ସମ୍ପର୍କରେ ପାଣିପାଗ ବିଭାଗ ଆଗୁଆ ସୂଚନା ଦେଲା ପରେ ଚାଷୀମାନଙ୍କ ତରଫରୁ କ'ଣ ପ୍ରସ୍ତୁତି ଏବଂ ଶୀଘ୍ର ଧାନ କାଟିବା, ଖଳାକୁ ଆଣିବା ଏଇଥିରେ ଲାଗି ପଡ଼ିଲେଣି କି ଚାଷୀ କୂଳ?
ସଂଗ୍ରାମ, ଦେଖନ୍ତୁ, ଯେଭଳି ହିସାବରେ ପ୍ରଥମେ ଚକଡ଼ା, ପରେ ଅଦିନିଆ ବର୍ଷା, ପୁଣି ଏବେ ବର୍ଷାର ଭୟ କୋରାପୁଟ ଜିଲ୍ଲାକୁ ପୁରା ଦାଉ ସାଧିଛି। ଏଭଳି ସ୍ଥିତିରେ ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି, ଯାହାକି ବର୍ତ୍ତମାନ ସମୟରେ ଯାହା ଚକଡ଼ା ପୋକ ଦାଉରୁ ଯେଭଳି ସମସ୍ୟା ଉପୁଜିଥିଲା ତାକୁ ନେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯାହା ବର୍ଷା ଯେଉଁ ସୂଚନା ମିଳିଛି ତାକୁ ନେଇକି ଯେଉଁ ଜାଗାରେ ମଣ୍ଡି ହେଉଛି ବା ଯେଉଁ ଚାଷୀମାନଙ୍କୁ କହୁଛନ୍ତି ତମେ ଧାନକୁ କାଟ ନାହିଁ, କାଟିଛ ତାକୁ ଶୀଘ୍ର ଆଣିକି ମଳାଇକିରି ରଖ, ଏବଂ ଯେଉଁ ଜାଗାରେ ଧାନ ଗଦା ହେଇଛି ସେ ତାରପୁଲିନ ଦେବାର ବ୍ୟବସ୍ଥା କରିଛନ୍ତି। କାରଣ ପ୍ରତ୍ୟେକ ମଣ୍ଡିରେ ଧାନ ଗଦା ହେଇକି ରହିଛି। ଆଉ ଯେଉଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଛନ୍ତି ବା ପ୍ରଶାସନ ତରଫରୁ ମଣ୍ଡି ପାଇଁ ଯେଭଳି ଯେଉଁ ମିଟିଂ କରାଯାଇଥିଲା ବା ମିଲ୍ ମାଲିକ ଚାଷୀମାନଙ୍କୁ ନେଇ ମିଟିଂ କରାଯାଇଥିଲା, ସେ ଯାହା ପ୍ରଶାସନ ଯେଭଳି ନିଷ୍ପତ୍ତି ନେଇଥିଲା ଚାଷୀମାନଙ୍କ ଠାରୁ କିଣିବା ପାଇଁ ମିଲ୍ ମାଲିକମାନଙ୍କୁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ମଣ୍ଡି ଆରମ୍ଭ ହେବା ପୂର୍ବରୁ ପ୍ରଶାସନକୁ ଖାତିର ନ କରିକି ମିଲ୍ ମାଲିକମାନେ ମନ ଇଚ୍ଛା କାରବାର କରୁଥିବା କଥା ଯାହା ନଜରକୁ ଆସିଛି, ଯେଉଁ ଫଳରେ ଚାଷୀମାନଙ୍କ ଧାନ ଉଠି ପାରୁନି। ତାକୁ ନେଇ ପୁଣି ଜିଲ୍ଲା ପ୍ରଶାସନ ଏହି ଆଗୁଆ ବର୍ଷା ଏବଂ ମଣ୍ଡିର ସମସ୍ୟାକୁ ନେଇକି ପୁଣି ଏକ ବୈଠକ ଡାକିବ ଏବଂ ସେମାନଙ୍କୁ ତାଗିଦ କରାଯିବ। ତା ସହିତ ଆଉ ଗୋଟେ ଗୁରୁତର ସୂଚନା ହେଉଛି ସଂଗ୍ରାମ, କହି ରଖେ ଯେ ବର୍ତ୍ତମାନ ସମୟରେ ଯେହେତୁ ମଣ୍ଡି ପାଇଁ କେବଳ ଲୋକାଲ ମିଲ୍ ମାଲିକମାନଙ୍କୁ ଟାର୍ଗେଟ କରାଯାଉଥିଲା, ସେମାନଙ୍କୁ ପଞ୍ଜୀକରଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ବାହାରି ରାଜ୍ୟ ଏବଂ ବାହାରି ଜିଲ୍ଲାର ମିଲରମାନଙ୍କୁ ଏଥିରେ ସାମିଲ କରିବ, ଯାହାଫଳରେ କି ଚାଷୀମାନଙ୍କ ସମସ୍ୟା ସମାଧାନ ହୋଇପାରିବ ଆଉ ଉଚିତ ମୂଲ୍ୟ ପାଇପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଆଗାମୀ ବର୍ଷା ପାଇଁ ଯାହା ସୂଚନା ଦିଆଯାଉଛି, ଆଜି ମଧ୍ୟ ଜିଲ୍ଲାପାଳ ସମସ୍ତଙ୍କୁ ସୂଚନା ଦେଇଛନ୍ତି ଏବଂ ଏହି ବିଭାଗର ପଦାଧିକାରୀ ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ଶୀଘ୍ର ଚାଷୀମାନଙ୍କ ସହ ଯୋଗାଯୋଗ କରି ସମସ୍ୟାର ସମାଧାନ କରନ୍ତୁ। ସଂଗ୍ରାମ,
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଚାଷୀମାନେ ବର୍ତ୍ତମାନ ତତ୍ପର ଅଛନ୍ତି ଏବଂ ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ୟମ ଆରମ୍ଭ କରିଛି ଯେ କେମିତି ଚାଷୀମାନଙ୍କୁ ସଚେତନ କରାଯିବ ଏବଂ ଶୀଘ୍ର କେମିତି ଚାଷୀମାନେ ସେମାନଙ୍କର ଜମିରୁ ପାଚିଲା ଧାନ କାଟି ଖଳାକୁ ଆଣିପାରିବେ, ସେଥିପାଇଁ ସେମାନଙ୍କୁ ସଚେତନ କରାଯାଉଛି, ପରାମର୍ଶ ଦିଆଯାଉଛି।